ନାଇଁ, ପ୍ରି ୱେଡ଼ିଂ ସୁଟ୍ ଜମା ହେଇନି, କିଛି ହେଇନି। ବାହାଘର କଥା ମୁଁ ଆଜ୍ ସୁନ୍ ଆଜ୍ ଡିକ୍ଲେୟାର କରିଦେବି।
ମାନେ କେତେ ଜଲ୍ଦି ଅଛି କି ଆହୁରି?
ସେଇଟା ଆମ ଫ୍ୟାମିଲି ଉପରେ ଡିପେଣ୍ଡ କରୁଛି, କେବେ କ'ଣ ଡିସିସନ୍ ନେଉଛନ୍ତି ସେମାନେ। କିନ୍ତୁ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମର ଅଛି।
ପ୍ରିୟଙ୍କାଙ୍କ ପୂର୍ବରୁ ପ୍ରଦୋଷକୁ କିଏ ପ୍ରପୋଜ କରିଥିଲେ କି ନା?
ପ୍ରିୟଙ୍କାଙ୍କ ପୂର୍ବରୁ ହଁ, ହେଇଛି।
ଜାଣିଥିଲେ ପ୍ରିୟଙ୍କା?
ହଁ, ପ୍ରିୟଙ୍କା ସବୁ ଜାଣିଛନ୍ତି। ମୁଁ କେବେ ତାଙ୍କୁ ମିଛ କଥା, କୌଣସି ମିଛ କଥା କହିନି।
ମାନେ
ନାଇଁ, ପ୍ରି ୱେଡ଼ିଂ ସୁଟ୍ ଜମା ହେଇନି, କିଛି ହେଇନି। ବାହାଘର କଥା ମୁଁ ଆଜ୍ ସୁନ୍ ଆଜ୍ ଡିକ୍ଲେୟାର କରିଦେବି।
ମାନେ କେତେ ଜଲ୍ଦି ଅଛି କି ଆହୁରି?
ସେଇଟା ଆମ ଫ୍ୟାମିଲି ଉପରେ ଡିପେଣ୍ଡ କରୁଛି, କେବେ କ'ଣ ଡିସିସନ୍ ନେଉଛନ୍ତି ସେମାନେ। କିନ୍ତୁ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମର ଅଛି।
ପ୍ରିୟଙ୍କାଙ୍କ ବିଷୟରେ କ'ଣ କହିବେ?
କ'ଣ କହିବି, ସିଏ ବହୁତ ହି ଭଲ। ମୋତେ ବୋଧ ହୁଏ ଏତିକି ସପୋର୍ଟ କରିଛନ୍ତି, ମୋ ଉପରେ ବିଶ୍ୱାସ କରିଥିଲେ। ଯେତେବେଳେ ମୋ ପାଖରେ କିଛି ବି ନଥିଲା, ସେତେବେଳେ ମୋତେ ସେ ଟ୍ରଷ୍ଟ କରିଥିଲେ ଆଉ ଗୋଟେ ଭଲ ଲାଇଫ୍ ପାର୍ଟନର ହିସାବରେ ମୋତେ ସପୋର୍ଟ କରିଥିଲେ and ବହୁତ ହି କେୟାରିଂ। ମତଲବ କ'ଣ କହିବି ଆଉ, ବହୁତ ହି ଭଲ ସିଏ।
ଆପଣ ଯେଉଁ ଦୁଇ ଜଣ ଯାକ ଭ୍ଲଗ୍ ହେରିକା କରନ୍ତି, ଯେଉଁ ଫନି ବାଲା ଭ୍ଲଗ୍ ଥାଏ କି ପ୍ରାଙ୍କ ବାଲା କରନ୍ତି, ସେ ସବୁ ମାନେ ଆପଣ ନିଜ ମନରୁ ଭାବିକି କରନ୍ତି ନା ଖାଲି ୟୁଟ୍ୟୁବ୍ ଭ୍ୟୁଜ୍ ପାଇଁ କରିଦିଅନ୍ତି?
ନାଇଁ, ଦେଖନ୍ତୁ, ଗୋଟେ କୌଣସି ସେକ୍ଟର ଆପଣ ଅଛନ୍ତି ନା, ତ ଯେମିତିକି ଆପଣଙ୍କ ଚ୍ୟାନେଲରେ ବିଭିନ୍ନ ପ୍ରକାର ପକାଉଛନ୍ତି ଭିଡ଼ିଓ, ସେମିତି ବେଳେବେଳେ କ'ଣ ହୁଏ କି ଲୋକଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ଦରକାର ହୁଏ। ଆଣ୍ଡ ଯେତେବେଳେ ମୁଁ ପ୍ରାଙ୍କ କରେ, ସେଟା ପ୍ରାଙ୍କ ୱେରେ ହିଁ କରେ। ମୁଁ କିଛି ସେମିତି କରେନି ଯେ ସ୍କ୍ରିପ୍ଟେଡ଼ କରିକିନା କରେ କି ସେମିତି କିଛି ନାହିଁ। ମନ ଭିତରୁ ଆସେ, ହଠାତ୍ ସେ ଆସେ ମୋର।
ପ୍ରିୟଙ୍କା ଜାଣିଥାନ୍ତି?
ନାଇଁ, ସେ ଜମା ଜାଣିନଥାନ୍ତି। ସେ ଜମା ଜାଣିନାହାନ୍ତି ଏସବୁ ବିଷୟରେ। ମତଲବ ମୁଁ ସେତେବେଳେ ସବୁ ପ୍ଲାନ୍ କରିଥାଏ ଆଉ ଯେମିତି ପ୍ରାଙ୍କଟା ରିଏଲ୍ ଲାଗିବ, ସେଇ ହିସାବରୁ ହିଁ ପୁରା କରାହେଇଥାଏ।
ପ୍ରାଙ୍କ କରିସାରିଲା ପରେ କ'ଣ ତାପରେ?
ସିଏ ବହୁତ ରିଆକ୍ସନ୍ ତ ସେତେବେଳେ ମାନେ କ୍ୟାମେରାରେ ବେଳେବେଳେ ସୁଟ୍ କରି ହୁଏ, ବେଳେବେଳେ ସୁଟ୍ କରି ହୁଏନି। ମତଲବ ସିଚୁଏସନ୍ ଉପରେ ଡିପେଣ୍ଡ କରେ। ମତଲବ ସିଏ ବେଳେବେଳେ କ'ଣ ହୁଏ କି କାନ୍ଦି ଦିଅନ୍ତି ଅଧିକା ଆଉ ମୋତେ ବି ଖରାପ ଲାଗେ ବେଳେବେଳେ ସୁଟ୍ କରିବା ପାଇଁ। ବଟ୍ ଫିଲହାଲ ସେମିତି କିଛି ମାନେ ଇଏ ନଥାଏ, ରିଏଲ୍ ସବୁ ପ୍ରାଙ୍କ କରାଯାଏ।
ଆଉ ଗୋଟେ ଭ୍ଲଗ୍ରେ ଆମେ ଦେଖିଥିଲୁ ଭାଇ, ଆପଣ ଗୋଆ ଯାଇଥିଲେ ବୁଲିବାକୁ।
ହଁ।
ପ୍ରିୟଙ୍କା ନଥିଲେ?
ନା, ସେଇଟା ଆମର ସବୁ ସାଙ୍ଗମାନେ, ଆମ ପ୍ଲାନ୍ ଥିଲା, 25 ଜଣ ପୁଅ ଯାଇଥିଲୁ ଆମେ। ସୋ ସେଇଠି ଭଲ ବୁଲାବୁଲି କରିକି ଆସିଥିଲୁ ଆମେ ସମସ୍ତେ।
ଭାଇ, ଏବେ ସିନେମା ଏ ଯେଉଁ ସରି, ସିରିଏଲ୍ କରିନାହାନ୍ତି, ସିରିଏଲ୍ କଲାବେଳେ ଯେତେବେଳେ କୋ ଆର୍ଟିଷ୍ଟଙ୍କ ସହ ଟିକେ ଇଣ୍ଟିମେଟ୍ ସିନ୍ କରିବାକୁ ପଡ଼େଇଥାଏ?
ମୋର ସେମିତି କିଛି ସିନ୍ ହିଁ ନଥିଲା, ମୁଁ କରିବି କେଉଁଠୁ?
ସେ ଭିଡ଼ିଓ କଲାବେଳେ ବି?
ନାଇଁ, ଦେଖନ୍ତୁ, ପ୍ରଫେସନ୍ ପ୍ରଫେସନ୍ ଆଉ ପର୍ସନାଲ୍ ଲାଇଫ୍ ମୋର ଅଲଗା। ସୋ that ସିଏ ଫାଷ୍ଟରୁ ହିଁ କ୍ଲିୟର୍ ଅଛନ୍ତି ଯେ ତାଙ୍କ ପ୍ରଫେସନ୍ ଏଇଆ। ଆଉ ତାପରେ ମୁଁ କୌଣସି ସିନ୍ କଲାବେଳେ ବି ପ୍ରିୟଙ୍କା ବି ବେଳେବେଳେ ମୋ ସୁଟିଂ ସେଟ୍କୁ ଯାଆନ୍ତି, କିଛି ବି ମାନେ ସେମିତି ପ୍ରୋବ୍ଲେମ୍ ହୁଏନି ତାଙ୍କୁ। ମୁଁ ଯେମିତି କହିଲି, ପ୍ରଫେସନ୍ଟା ପ୍ରଫେସନ୍ ଆଉ ପର୍ସନାଲ୍ ଲାଇଫ୍ ଆମର ପର୍ସନାଲ୍ ଲାଇଫ୍।
ଦିଟାକୁ ପୁରା ଅଲଗା।
ଅଲଗା ଅଲଗା, ଦୁଇଟା ଅଲଗା ଅଲଗା। ମୁଁ କହିଲି ନା, ସେ ବହୁତ ସପୋର୍ଟ କରନ୍ତି, ସେ ସେସବୁ ମ୍ୟାଟର୍ କିଛି କୁହନ୍ତିନି।
ଗୋଟେ ଗୀତ ଆପଣଙ୍କ ପ୍ରିୟଙ୍କାଙ୍କ?
ପ୍ରିୟଙ୍କା ପାଇଁ କ'ଣ ଗୀତ ଗାଇବି? ମୋତେ ମୋର ଭଏସ୍ ଏମିତି ସେମିତି କିଛି ମାନେ ଭଲ ନୁହଁ।
ଆପଣଙ୍କ ଭଏସ୍ ସାଙ୍ଗରେ ଅଲରେଡ଼ି ଆକ୍ୱେଣ୍ଟେଡ୍
ନା।
କିଛି ବି ଦି ପଦ।
କିଛି ମାନେ ନାହିଁ, ସରି, ସରି, ସରି। ଆଉ ନେକ୍ସଟ କ୍ୱେଶ୍ଚନ୍।
ଠିକ ଅଛି। ତ ଏଇ ଲଭ୍କୁ ନେଇକି ଆଜିକାଲିକା ୟୁଥ୍ ମାନଙ୍କୁ କ'ଣ କହିବ? ଆଜିକାଲି ଯେଉଁ ବ୍ରେକଅପ୍, ପ୍ୟାଚଅପ୍ ଗୋଟେ ଫ୍ୟାସନ୍ ହେଇଗଲାଣି, କିନ୍ତୁ ଆପଣଙ୍କର ଗୋଟେ ଏତେ ବର୍ଷର ରିଲେସନସିପ୍ ଆଜି ଯାଏଁ କଣ୍ଟିନ୍ୟୁ କରିଛି, ଷ୍ଟିଲ୍ ମ୍ୟାରେଜ୍ ପର୍ଯ୍ୟନ୍ତ ବି ଯାଉଛି, କ'ଣ କହିବେ?
ନାଇଁ, ଦେଖନ୍ତୁ, ମୁଁ ଏଇଆ କହିବି ଯେ ଯେପର୍ଯ୍ୟନ୍ତ ଆପଣମାନେ କ୍ୟାରିୟର କରିନାହାନ୍ତି, ସେ ପର୍ଯ୍ୟନ୍ତ ମତଲବ ଡିସାଇଡ଼୍ କରନ୍ତୁ ଆପଣଙ୍କୁ କ'ଣ କରିବାର ଅଛି। ସେମିତି ନାହିଁ ଯେ ଲଭ୍ କରିକିନା ବୁଲିବା, ଟାଇମ୍ ୱେଷ୍ଟ କରିବା। ମୁଁ ଗୋଟେ ଠିକ୍ ୱେରେ ତାକୁ ମାନେ ପ୍ରେଜେଣ୍ଟ କରିପାରୁଛି। ମତଲବ ଦେଖନ୍ତୁ, ମୁଁ ଲଭ୍ କଲେ ବି ମୋର କାମ, ମୋର ଯାହା ବି ଅଛି, ମୋର ବ୍ଲଗିଂ, ସେ ସବୁକୁ ମୁଁ ମ୍ୟାନେଜ୍ କରି କରୁଛି। ମୁଁ ଏମିତି କହିବିନି ଯେ ଲଭ୍ କରନ୍ତୁ, ମାନେ ଇଏ କରନ୍ତୁ, ସେମିତି କିଛି ନାହିଁ। ଆପଣମାନଙ୍କୁ ଯେତେବେଳେ ଯାହା ଠିକ୍ ଲାଗୁଛି କି ଆପଣ ଏଇ ଫିଲ୍ଡରେ କିଛି କରିପାରିବେ, ତାହେଲେ ଆପଣ ମତଲବ ଯାହା ବି କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆଗେ ପ୍ରଫେସନକୁ ଧ୍ୟାନ ଦିଅନ୍ତୁ, ତାପରେ ଲଭ୍ କରନ୍ତୁ। କାହିଁକିନା ମୁଁ ସେମିତି ଇଏ ନାହିଁ ଯେ ମୁଁ ଆଗେ ଲଭ୍ କରିକି ତାପରେ ଇଏ କରିଛି। ମୁଁ ଆଗରୁ ବହୁତ ମୋ ପ୍ରଫେସନକୁ ମୁଁ ଦେଖୁଥିଲି, ତାପରେ ଗୋଟେ ଫ୍ଲୋରେ ହେଇତେ ହେଇତେ ଏସବୁ ହେଇଛି। ସେମିତି କିଛି ନାହିଁ ଯେ ମୁଁ ଏଇଟାକୁ ପର୍ଟିକୁଲାର ଆଗେ ପ୍ରାୟୋରିଟି ଦେଇଛି। ଠିକ୍ ଅଛି।
ତାହେଲେ କ'ଣ ଲଭ୍କୁ ପ୍ରାୟୋରିଟି ଦେବାଟା?
ନା, ମୁଁ କହୁଛି ନା ଯେ ଆଗେ ଆପଣଙ୍କର କାମକୁ ଆଗେ ଦେଖନ୍ତୁ, ଦେନ୍ ପ୍ରାୟୋରିଟି ତ ସମସ୍ତଙ୍କ ପାଇଁ ଅଛି, ଯେମିତିକି ବାପା ମାଆଙ୍କୁ ଯଦି ଭଲ ପାଇବା ହେଉ କି ନିଜର ଲଭ୍ ଯାହା ବି ହେଉ, ତ ସେ ସବୁ ଜିନିଷକୁ ମ୍ୟାନେଜ୍ କରିକି ଯଦି ସବୁ କିଛି କରିପାରୁଛନ୍ତି, ତାହେଲେ ଆଗକୁ ଚାଲନ୍ତୁ।
ପ୍ରିୟଙ୍କାଙ୍କ ପୂର୍ବରୁ ପ୍ରଦୋଷକୁ କିଏ ପ୍ରପୋଜ କରିଥିଲେ କି ନା?
ପ୍ରିୟଙ୍କାଙ୍କ ପୂର୍ବରୁ ହଁ, ହେଇଛି।
ଜାଣିଥିଲେ ପ୍ରିୟଙ୍କା?
ହଁ, ପ୍ରିୟଙ୍କା ସବୁ ଜାଣିଛନ୍ତି। ମୁଁ କେବେ ତାଙ୍କୁ ମିଛ କଥା, କୌଣସି ମିଛ କଥା କହିନି।
ସେଇଟା ମାନେ କ'ଣ ଏମିତି ମ୍ୟୁଚୁଆଲ ବ୍ରେକଅପ୍ ହେଇଯାଇଥିଲା ନା କେମିତି କ'ଣ?
ମିର୍ଜା ଦେଖ, ସେମିତି କିଛି ନାହିଁ। ଆରେ, ଏମିତି ତ ଲାଇଫରେ ହୁଏ ସବୁ ଜିନିଷ, କିଛି ମାନେ ଯିବା ଆସିବା ଚାଲେ। ବଟ୍ ମୁଁ ସବୁ କଥା ପ୍ରିୟଙ୍କାଙ୍କ ସହିତ ସେୟାର କରେ, କିଛି ପ୍ରୋବ୍ଲେମ୍ ନାହିଁ ମୋତେ।
ଆଉ ଆଗକୁ କିଛି ଆପଣଙ୍କର ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ କି?
ମ୍ୟୁଜିକ୍ ଭିଡ଼ିଓ ଅଲରେଡ଼ି ଦୁଇଟା ସୁଟ୍ କରିଦେଇଛି ଆଣ୍ଡ ସେଇଟା ଏବେ ଚାଲିଛି, କାମ ଚାଲିଛି। ତ ତାର ଏଡ଼ିଟିଂ ସରିଲା ପରେ ରିଲିଜ୍ ହେଇଯିବ, ଅଡ଼ିଏନ୍ସ ମାନେ ଦେଖିପାରିବେ।
ଆଉ କ'ଣ ଆପଣଙ୍କର ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ଏତିକି କହିବି, ଯେମିତି ଆପଣମାନେ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଆଣ୍ଡ SGTV Odia ଯେଉଁ ଆସିଛନ୍ତି, ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କ'ଣ କହିବି କୁହ?
ଆପଣଙ୍କ ଲାଇଫ୍, ପ୍ରଦୋଷ ଲାଇଫଷ୍ଟାଇଲ୍ ବିଷୟରେ କହିଦିଅନ୍ତୁ।
ପ୍ରଦୋଷ ଲାଇଫଷ୍ଟାଇଲ୍ ତ ଦେଖୁଛନ୍ତି, and ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କର ଏଇ interview. Thank you, thank you.